ତାମିଲନାଡୁରେ କିଏ ଗଢ଼ିବ ସରକାର? ଯଦିଓ ଥାଲାପତି ବିଜୟ ବହୁମତ ଆସନରେ ବର୍ତ୍ତମାନ ସମୟରେ ବିଜେତା ହୋଇଛନ୍ତି, 108ଟି ଆସନରେ ବାଜିମାତ କରିଛନ୍ତି ଟିଭିକେର ଫାଉଣ୍ଡର ଥାଲାପତି ବିଜୟ। କିନ୍ତୁ ବିଜୟଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ଉତାରିବାକୁ ହେଲେ ବା ମୁଖ୍ୟମନ୍ତ୍ରୀ ଆସନ ହାତେଇବାକୁ ହେଲେ ବିଜୟଙ୍କୁ ଆହୁରି 10ରୁ 15 କ୍ୟାଣ୍ଡିଡେଟ୍କୁ ବା ସମର୍ଥକକୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ପଡ଼ିବ ବା ନିଜ ସହିତ ରଖିବାକୁ ପଡ଼ିବ। ତେବେ ବିଜୟ କାହାର ସାହାରା ନେବେ ବା କେଉଁମାନଙ୍କୁ ନିଜ ସହିତ ରଖିବେ ବିଜୟ? ଡିଏମ୍କେକୁ ରଖିବେ ନା ଏଆଇଡିଏମ୍କୁ ରଖିବେ ନା ବିଜେପି ସହିତ ଗଠବନ୍ଧନ କରିବେ ନା ରାହୁଲ ଗାନ୍ଧୀ ସହିତ ହାତ ମିଳାଇବେ ବିଜୟ? ଏ ନେଇ ବର୍ତ୍ତମାନ ସମୟରେ ସନ୍ଦେହ ରହିଛି ଏବଂ ଲୋକମାନେ ମଧ୍ୟ ଅପେକ୍ଷା କରିକି ବସିଛନ୍ତି ଯେ ବିଜୟ ବର୍ତ୍ତମାନ ସମୟରେ କରିବେ କ'ଣ। ତେବେ ଏଭଳି ଗୋଟେ ସମୟରେ ବିଜୟ ସେପଟେ ରାଜ୍ୟପାଳଙ୍କୁ ଚିଠି ଲେଖିଛନ୍ତି ଆଉ 2 ସପ୍ତାହ ସମୟ ମାଗିଛନ୍ତି। 2 ସପ୍ତାହ ଭିତରେ ବିଜୟ କହିଛନ୍ତି ଯେ ମୁଁ ମୋର ସମର୍ଥକମାନଙ୍କୁ ସୁଦୃଢ଼ କରିବି ବା ଯେଉଁ 108ଟି ଆସନରେ ମୁଁ ବିଜୟ ହାସଲ କରିଛି, ଆଉ ଯେଉଁ 10ରୁ ଉର୍ଦ୍ଧ୍ୱ ସମର୍ଥକ ଦରକାର, ମୁଁ ସମର୍ଥକମାନଙ୍କୁ ସଂଗଠିତ କରିବି 2 ସପ୍ତାହ ଭିତରେ। 2 ସପ୍ତାହ ଭିତରେ ଖେଳ ଓଲଟ ପାଲଟ ହେବ ଏବଂ 2 ସପ୍ତାହ ଭିତରେ ଯଦି ବିଜୟ ନିଜ ସମର୍ଥକମାନଙ୍କୁ ଏକଜୁଟ କରନ୍ତି, ତେବେ ବିଜୟ ବନିପାରିବେ ତାମିଲନାଡୁର ମୁଖ୍ୟମନ୍ତ୍ରୀ, ଯେଉଁଟାକି ଆମେ କହିପାରିବା ତାମିଲନାଡୁରେ ଗୋଟେ ବଡ଼ ରାଜନୈତିକ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆମେ ଯଦି ଆନାଲିସିସ୍ କରିବା, ବିଜୟ ଡିଏମ୍କେ ର ସାହାରା ନେବେ କି? କାରଣ ଟିଭିକେ ଆଉ ଡିଏମ୍କେ ଭିତରେ ଗୋଟେ ବଡ଼ ଲଢ଼େଇ ହେଉଥିଲା। ଏ ରାଜନୈତିକ ଲଢ଼େଇ ଟିଭିକେ, ଡିଏମ୍କେ ଆଉ ଏଆଇଡିଏମ୍କେ ଭିତରେ ବଡ଼ ଟସଲ ଫାଇଟ୍ ହେଉଥିଲା। କିନ୍ତୁ ଏ ଦୁଇ ଦଳ ଯେଉଁ କହିଲେ, ଆଞ୍ଚଳିକ ଦଳ, ଡିଏମ୍କେ କଥା କୁହନ୍ତୁ, ଏଆଇଡିଏମ୍କେ କଥା କୁହନ୍ତୁ, ଏମାନଙ୍କ ସହିତ ଗଠବନ୍ଧନ କରିବେ କି ରାହୁଲ ଗାନ୍ଧୀ? ଏ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। ଏମାନଙ୍କ ସହିତ କେବେ ହେଲେ ବି ଗଠବନ୍ଧନ କରିବେ ନାହିଁ ବା ହାତ ମିଳେଇବେ ନାହିଁ। କାରଣ ବିଜୟଙ୍କର ଯେଉଁ ରାଜନୈତିକ ପ୍ରଚାର ପ୍ରସାର ସମୟରେ ଯେଉଁ ନାରା ଥିଲା, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଇଏ ଡିଏମ୍କେ ଆଉ ଏଆଇଡିଏମ୍କେ ହେଉଛନ୍ତି, ଏମାନଙ୍କର ବିରୋଧୀ ହେଉଛି ମୁଁ। ସେ ସ୍ପଷ୍ଟ ଭାବରେ କହିଛନ୍ତି। ତେଣୁକରି ସେ ଏ ଦୁଇ ପାର୍ଟି ସହିତ କେବେ ହେଲେ ବି ହାତ ମିଶାଇବେ ନାହିଁ। ତେବେ ରାହୁଲ ଗାନ୍ଧୀଙ୍କ ସହିତ ହାତ ମିଶାଇବାର ସମ୍ଭାବନା ବୃଦ୍ଧି ପାଉଛି, କାରଣ ରାହୁଲ ଗାନ୍ଧୀ ବିଜୟଙ୍କୁ ଧନ୍ୟବାଦ ଜଣାଇଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି ଯେତେବେଳେ ବିଜୟ ବହୁ ବହୁ ଆସନରେ ବିଜେତା ହାସଲ କଲେ। ଏଭଳି ସମୟରେ ଅନେକ ବା ଅଧିକ ପସିବିଲିଟି ଆସୁଛି, ସମ୍ଭାବନା ଆସୁଛି ଯେ ରାହୁଲ ଗାନ୍ଧୀଙ୍କ ସହିତ ବିଜୟ ହାତ ମିଶାଇ ପାରନ୍ତି, କାହିଁକିନା କଂଗ୍ରେସର ମଧ୍ୟ 5ଟି ଆସନ ରହିଛି ତାମିଲନାଡୁରେ। ଯେଉଁମାନେ ଅଲଗା ଦଳର ରାଜନେତାମାନେ ନିର୍ବାଚନ ଜିତିଛନ୍ତି, ସେମାନଙ୍କୁ ମଧ୍ୟ ଆଡ୍ କରିପାରନ୍ତି ବା ସେମାନଙ୍କ ସହିତ ମଧ୍ୟ ଡିଲ୍ କରିପାରନ୍ତି ବିଜୟ। ଯଦି ସେଭଳି ଗୋଟେ ଡିଲ୍ ହୁଏ, କଂଗ୍ରେସ ସହିତ ଯଦି ବିଜୟ ହାତ ମିଳାନ୍ତି, ତେବେ ବିଜୟ ପାଖାପାଖି 108 ଆସନ ଏବେ ଯାହା ରହିଛି, ଆହୁରି ବିଜୟଙ୍କୁ ଦରକାର 10ରୁ ଉର୍ଦ୍ଧ୍ୱ ଆସନ ମିଶେଇକି ବିଜୟ ସରକାର ଗଢ଼ିପାରନ୍ତି ଏବଂ ତାମିଲନାଡୁର ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇପାରନ୍ତି, ଯାହା ସାରା ଭାରତବର୍ଷରେ ଗୋଟେ ବଡ଼ ପରିବର୍ତ୍ତନର ଦୃଶ୍ୟପଟ ହେବ ଆଗାମୀ ସମୟରେ। ତାମିଲନାଡୁରେ ବିଜୟଙ୍କ ବିଜୟ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି ବର୍ତ୍ତମାନ ସମୟରେ, ଯେଉଁ ସମୟରେ ବିଜେପି ସାରା ଭାରତବର୍ଷରେ ଗଡ଼ ଜିତିବା ଆରମ୍ଭ କରିଛି ଏବଂ ଭାରତରେ ବିଜେପି ବା ମୋଦି ହାୱା ଚାଲିଛି, ଠିକ୍ ଏଭଳି ଗୋଟେ ସମୟରେ ତାମିଲନାଡୁରେ ଟିଭିକେ ବୋଲି ଗୋଟେ ଆଞ୍ଚଳିକ ଦଳ, ଯାହାର ମୁଖିଆ ହେଉଛନ୍ତି ଥାଲାପତି ବିଜୟ, ସିଏ 108ଟି ଆସନରେ ବିଜୟ ହାସଲ କରିଛନ୍ତି ଏବଂ ଡିଏମ୍କେକୁ ପଛରେ ପକାଇ ସେ ବିଜୟ ହାସଲ କରିଛନ୍ତି, ଯାହା ଏହା କେବଳ ତାମିଲନାଡୁର ଗୋଟେ ବଡ଼ ବିଜୟ ନୁହେଁ ବା ଗୋଟେ ବଡ଼ ପ୍ରସଙ୍ଗ ହେଇନାହିଁ, ସାରା ଭାରତବର୍ଷରେ ବର୍ତ୍ତମାନ ସମୟରେ ତାମିଲନାଡୁକୁ ନେଇ ଚର୍ଚ୍ଚା ହେଉଛି। ତାମିଲନାଡୁରେ ଟିଭିକେ, ଡିଏମ୍କେ, ଏଆଇଡିଏମ୍କେ ଭିତରେ ଗୋଟେ ବଡ଼ ଧରଣର ଲଢ଼େଇ ଚାଲିଥିଲା ଆଉ ସେ ଲଢ଼େଇ ଭିତରେ ବର୍ତ୍ତମାନ ଟିଭିକେର ଯିଏ ଥିଲେ ପ୍ରତିଷ୍ଠାତା ଥାଲାପତି ବିଜୟ, ସେ ବହୁମତ ପାଇ ବିଜୟ ହାସଲ କରିଛନ୍ତି। କଥା ଉଠୁଛି, କିଏ ଏଠି ମୁଖ୍ୟମନ୍ତ୍ରୀ ହେବ? କାରଣ ବିଜୟଙ୍କୁ ମୁଖ୍ୟମନ୍ତ୍ରୀ ଆସନକୁ ହାତେଇବାକୁ ହେଲେ ତାଙ୍କୁ 10 ଗୋଟି ଆସନ ଆବଶ୍ୟକ ପଡ଼ୁଛି ଏବଂ ସେ 10 ଗୋଟି ଆସନ ମିଳିଲେ ସିଏ ହେଇପାରିବେ ମୁଖ୍ୟମନ୍ତ୍ରୀ। ତେବେ ତାଙ୍କୁ କ'ଣ କଂଗ୍ରେସ ସହଯୋଗର ହାତ ମିଳାଇବ? ଅର୍ଥାତ୍ ରାହୁଲ ଗାନ୍ଧୀ କ'ଣ ବିଜୟଙ୍କ ସହିତ ହାତ ମିଳାଇବେ?
ରାହୁଲ ଗାନ୍ଧୀ ବିଜୟଙ୍କ ସହିତ ହାତ ମିଳେଇଲେ, ଅର୍ଥାତ୍ କଂଗ୍ରେସ ଆଉ ଟିଭିକେ ଗଠବନ୍ଧନ ପରେ ମଧ୍ୟ ଆଉ ଗୋଟିଏ ଆସନ ଦରକାର ପଡ଼ୁଛି। ଯେଉଁ ଆସନ ମିଳିଲେ ବା ଗୋଟିଏ କ୍ୟାଣ୍ଡିଡେଟ୍ର ସମର୍ଥନ ଦରକାର ପଡ଼ୁଛି, ସେ ସମର୍ଥନ ମିଳିଲେ ଟିଭିକେର ମୁଖ୍ୟ ବିଜୟ ହୋଇପାରିବେ ମୁଖ୍ୟମନ୍ତ୍ରୀ। ସେ ନେଇ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏପର୍ଯ୍ୟନ୍ତ ଯାହା ସୂଚନା ଆସୁଛି, ବିଜୟ ରାଜ୍ୟପାଳଙ୍କୁ ଚିଠି ଲେଖିଛନ୍ତି ଆଉ 2 ସପ୍ତାହ ସମୟ ମାଗିଛନ୍ତି। 2 ସପ୍ତାହ ଭିତରେ ବିଜୟ ନିଜର ସମର୍ଥକମାନଙ୍କୁ ଯୋଗାଡ଼ କରିବେ ବା ନିଜ ଯେଉଁ ଅନ୍ୟ ଦଳର କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନଙ୍କ ସହିତ ଡିଲ୍ କରିବେ। 2 ସପ୍ତାହ ଭିତରେ ଇଏ ସ୍ପଷ୍ଟ ସୂଚନା ଆସିଯିବ ଯେ ବିଜୟ ତାମିଲନାଡୁର ମୁଖ୍ୟମନ୍ତ୍ରୀ ହେଉଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା, ବିଜୟ ପ୍ରଥମ ଥର ପାଇଁ ଡେବ୍ୟୁ କଲେ, ପୁରାପୁରି ଫିଲ୍ମ ଷ୍ଟାଇଲରେ ଡେବ୍ୟୁ କଲେ ଆଉ ଫାଷ୍ଟ ଡେବ୍ୟୁରେ ସେ ପୁରାପୁରି ଛକା ମାରିଲେ, ଅର୍ଥାତ୍ ବିଜୟ ହାସଲ କଲେ। ଏବଂ ବଡ଼ ବଡ଼ ରାଜନେତା ଏମ୍ କେ ଷ୍ଟାଲିନ, ତାଙ୍କ କଥା ଦେଖନ୍ତୁ, ବହୁ ବର୍ଷ ଧରି ସେମାନେ ରାଜନୀତିରେ ଅଛନ୍ତି, କିନ୍ତୁ ବିଜୟ ପ୍ରଥମ ଥର ପାଇଁ ରାଜନୀତି ମଇଦାନକୁ ଓହ୍ଲେଇଲେ। 2024ରେ ସେ ଦଳ ଗଠନ କଲେ ଏବଂ ତାମିଲନାଡୁର ପ୍ରତି କୋଣରେ ନିଜର କ୍ୟାଣ୍ଡିଡେଟ୍ ସବୁ ଦେଲେ। ତାମିଲନାଡୁର ପ୍ରତ୍ୟେକଟି ଜାଗାରେ ଟିଭିକେର କ୍ୟାଣ୍ଡିଡେଟ୍ ନିର୍ବାଚନ ଲଢ଼ୁଥିଲେ। 2 ବର୍ଷ ଭିତରେ ଟିଭିକେକୁ ବା ଟିଭିକେର ସଂଗଠନକୁ ସୁଦୃଢ଼ କରିବା ପାଇଁ ବିଜୟ ଏମିତି କ'ଣ ରଣକୌଶଳ ଆପଣେଇଲେ, ଯେଉଁଥିପାଇଁ ବିଜୟ ଆଜି ସଫଳତାର ଶୀର୍ଷରେ ପହଞ୍ଚିଛି, ତାକୁ ନେଇକି ବର୍ତ୍ତମାନ ସମୟରେ ଗବେଷଣା ହେଉଛି। ଏବଂ ଯଦିଓ କୁହାଯାଉଛି, ଯେତେବେଳେ ଧର୍ମକୁ ନେଇକି ରାଜନୀତି ଲଢ଼ାଯାଉଛି, ଯେତେବେଳେ ଜାତିକୁ ନେଇକି ରାଜନୀତି ଲଢ଼ାଯାଉଛି, ଆପଣ ପଶ୍ଚିମବଙ୍ଗ କଥା ଦେଖନ୍ତୁ। ପଶ୍ଚିମବଙ୍ଗରେ ହିନ୍ଦୁ ମୁସଲିମ ଭିତରେ ଗୋଟେ ବଡ଼ ଲଢ଼େଇ ହେଲା ପଶ୍ଚିମବଙ୍ଗ ରାଜନୀତିରେ ଏବଂ କୁହାଯାଉଛି ହିନ୍ଦୁ ଭୋଟ ବହୁତ କାମ ଦେଲା ପଶ୍ଚିମବଙ୍ଗରେ, ଯେଉଁଥିପାଇଁ କି ମମତା ବାନାର୍ଜୀ ପଛକୁ ଗଲେ ଏବଂ ବିଜେପି ସେଠି ବାଜିମାତ କଲା। ଠିକ୍ ସେଇଭଳି ଭାବରେ ଆପଣ ଯଦି ପଶ୍ଚିମବଙ୍ଗକୁ ତାମିଲନାଡୁ ସହିତ ତୁଳନା କରିବେ, ତେବେ ତାମିଲନାଡୁରେ ଏଠି ଧର୍ମ ଆଧାରରେ ନିର୍ବାଚନ ଲଢ଼ାଯାଉନଥିଲା। ତାମିଲନାଡୁରେ ଯେଉଁ ନିର୍ବାଚନ ଲଢ଼ାଯାଉଥିଲା, ତାମିଲନାଡୁରେ ଦ୍ରାବିଡ଼ିଆନ ଭାଷାକୁ ନେଇକି ନିର୍ବାଚନ ଲଢ଼ାଯାଉଥିଲା। କାହିଁକିନା ବିଜୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏମ୍ କେ ଷ୍ଟାଲିନ ହେଉଛନ୍ତି ଦ୍ରାବିଡ଼ ଭାଷାର ବିରୋଧୀ। ଯଦିଓ ଏମ୍ କେ ଷ୍ଟାଲିନ ଦ୍ରାବିଡ଼ ଆନ୍ଦୋଳନକୁ ସମର୍ଥନ କରନ୍ତି, କିନ୍ତୁ ବିଜୟ ସ୍ପଷ୍ଟ ଭାବରେ ନିର୍ବାଚନ ପ୍ରଚାର ପ୍ରସାର ସମୟରେ କହିଛନ୍ତି ଯେ ଏମ୍ କେ ଷ୍ଟାଲିନ ଦ୍ରାବିଡ଼ ବିରୋଧୀ ଏବଂ ଏକରେ ତ ବିଜୟ ବିଜେପିକୁ ମଧ୍ୟ ଶତ୍ରୁ ବୋଲି ଆଖ୍ୟା ଦେଇଛନ୍ତି। କିନ୍ତୁ ଏଠି ଯାହା ଜଣାପଡ଼ୁଛି, ବିଜୟଙ୍କର ଯେଉଁ କ୍ରେଜ୍ ରହିଛି ତାମିଲନାଡୁରେ, ଯେହେତୁ ସେ ଜଣେ ବହୁତ ଭଲ ଆକ୍ଟର ଆଉ ଆକ୍ଟର ହିସାବରେ ତାମିଲନାଡୁର ଗଳି କନ୍ଦିରେ ବିଜୟଙ୍କର ଫ୍ୟାନ୍ସ ଅଛନ୍ତି, ବିଜୟଙ୍କର ଫ୍ୟାନ୍ସ କ୍ଲବ ସବୁ ରହିଛି। ତେଣୁକରି ବିଜୟଙ୍କର ଫ୍ୟାନ୍ସ ମାନଙ୍କର ଚମକ ଏଠି ଦେଖିବାକୁ ମିଳିଛି। ବିଜୟ ସିନେମା ଷ୍ଟାର ହିସାବରେ ଯେଉଁ ନାଁ କରିଛନ୍ତି, ତାର ପ୍ରତିଫଳନ ଦେଖିବାକୁ ମିଳିଛି 2026 ତାମିଲନାଡୁ ନିର୍ବାଚନରେ, ଯେଉଁଥିପାଇଁ ବିଜୟ ବହୁମତ ପାଇ ବିଜେତା ହୋଇଛନ୍ତି ତାମିଲନାଡୁରେ। ଏବଂ ସିନେମାରେ ଯେଉଁ ପ୍ରକାରର ଚରିତ୍ର ସିଏ କରନ୍ତି, ସବୁଠାରୁ ବଡ଼ କଥା ଯାହା ଆମେ କହିପାରିବା, କାରଣ ବିଜୟଙ୍କର ସିନେମା କ୍ୟାରିୟରରେ ସେ ଯେଉଁ ଚରିତ୍ର ଗୁଡ଼ିକୁ ନିଭେଇଛନ୍ତି, ସବୁ ଚରିତ୍ରରେ କେଉଁଠି ନା କେଉଁଠି କରପସନ୍ ଏବଂ ମହିଳାଙ୍କ ପ୍ରତି ଅତ୍ୟାଚାର ବିରୁଦ୍ଧରେ ସେ ଲଢ଼େଇ କରୁଥିବାର ଦେଖିବାକୁ ମିଳୁଛି ଏବଂ ସୋସିଆଲ ଡ୍ରାମା, ସମାଜରେ ଯେଉଁ ଅତ୍ୟାଚାର ହେଉଛି, ସୋସିଆଲ ରିଫର୍ମର ଭାବରେ କେତେବେଳେ ସେ ପରଦାରେ ଉତରିଛନ୍ତି, ଇଏ ସବୁ କାହାଣୀ ଗୁଡ଼ିକ ଲୋକଙ୍କର ଛାତିକୁ ପୁରାପୁରି ଟଚ୍ କରିଛି। ଆଉ ଯେଉଁଥିପାଇଁ ଲୋକ ବିଜୟକୁ ଏଠି କେବଳ ଗୋଟେ ରାଜନେତା ହିସାବରେ ଦେଖୁନାହାନ୍ତି, ଲୋକମାନେ ବିଜୟଙ୍କୁ ଗୋଟେ ରିଅଲ ଲାଇଫ୍ ହିରୋ ଭଳି ଦେଖୁଛନ୍ତି, ଯେଉଁଥିପାଇଁ ତାର ଇମ୍ପାକ୍ଟ ପଡ଼ିଲା 2026 ନିର୍ବାଚନରେ। ଆପଣ ଦେଖନ୍ତୁ, ଏତେ ବଡ଼ ବଡ଼ ରାଜନେତାକୁ ସେ ପଛରେ ପକେଇ 108 ଆସନ ଜିତିବା ଏତେ ସମ୍ଭବପର କଥା ନୁହେଁ, ତା ପୁଣି ପ୍ରଥମ ଥର। ଆଉ ଏହା ସମ୍ଭବ ହୋଇପାରିଛି କେବଳ ବିଜୟଙ୍କର ଫ୍ୟାନ୍ ଫଲୋଅର୍ସ ଆଉ ବିଜୟଙ୍କର ଯେଉଁ କ୍ରେଜ୍ ରହିଛି, ସେ କ୍ରେଜ୍ର ଇମ୍ପାକ୍ଟ ପଡ଼ିଛି 2026 ନିର୍ବାଚନରେ। କିନ୍ତୁ ଏବେ ବି ସନ୍ଦେହ ଘେରରେ ଯେ ମୁଖ୍ୟମନ୍ତ୍ରୀ କିଏ ହେବ, ବିଜୟ ହେବେ ନା କ'ଣ ହେଉଛି, କାହା କାହା ଭିତରେ ଗଠବନ୍ଧନ ହେବ, ପ୍ରକୃତରେ କ'ଣ ଟିଭିକେ ଆଉ କଂଗ୍ରେସ ଭିତରେ ଗଠବନ୍ଧନ ହେବ କି ନା ବିଜେପି ସହିତ ବିଜୟ ଗଠବନ୍ଧନ କରିବେ? ଯେହେତୁ ବିଜୟ ପୂର୍ବରୁ କହିଛନ୍ତି ଯେ ବିଜେପି ହେଉଛି ମୋ ଶତ୍ରୁ, ବର୍ତ୍ତମାନ ସମୟରେ ବିଜୟ କରିବେ କ'ଣ? 2 ସପ୍ତାହ ଭିତରେ ଜଣାପଡ଼ିବ ପ୍ରକୃତରେ ବିଜୟ ନିଜର ସମର୍ଥକମାନଙ୍କୁ କିଭଳି ଭାବରେ ସଂଗଠିତ କରୁଛନ୍ତି ଏବଂ କେଉଁ କେଉଁ ଦଳ ରାହୁଲ ଗାନ୍ଧୀ ସହିତ ପ୍ରକୃତରେ ହାତ ମିଳାଉଛନ୍ତି କି, କ'ଣ ରହୁଛି ସ୍ଥିତି, ତାମିଲନାଡୁର ମୁଖ୍ୟମନ୍ତ୍ରୀ ପ୍ରକୃତରେ ବିଜୟ ହେଉଛନ୍ତି କି, ୟାର ସ୍ପଷ୍ଟ ଚିତ୍ର ଆସିବ ଆଉ 2 ସପ୍ତାହ ପରେ। ସେତେ ପର୍ଯ୍ୟନ୍ତ ଆପଣ ନ୍ୟୁଜ୍ ରୁମ୍ ଦେଖୁଥାନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।
ନମସ୍କାର, ମୁଁ ସଲମି। ତେବେ ଗତ ମାସର ସେଇ ଭାଇରାଲ ଭିଡ଼ିଓ ଆପଣଙ୍କର ନିଶ୍ଚିତ ମନେ ଥିବ, ଯେତେବେଳେ ତାମିଲ ସୁପରଷ୍ଟାର ଥଲାପତି ବିଜୟ ନିଜର ନୂଆ ରାଜନୈତିକ ଦଳ ଟିଭିକେର ପ୍ରାର୍ଥୀ ଘୋଷଣା କରୁଥିଲେ। ସେହି ସମୟରେ ଷ୍ଟେଜରେ ଜଣେ ଯୁବକ କାନ୍ଦି କାନ୍ଦି ବିଜୟଙ୍କ ପାଦ ଛୁଇଁଲେ ଆଉ ବିଜୟ ତାଙ୍କୁ ଜଣେ ବଡ଼ ଭାଇ ଭଳି କୋଳେଇ ନେଇ ଆଖିରୁ ଲୁହ ପୋଛି ଦେଇଥିଲେ। ସେ ଯୁବକ ଜଣକ ଥିଲେ ବିଜୟଙ୍କର 30 ବର୍ଷର ପୁରୁଣା ଡ୍ରାଇଭର ରାଜେନ୍ଦ୍ରଙ୍କ ପୁଅ ଆର୍ ସବ୍ରିନାଥ। ଏବେ ଯେତେବେଳେ 2026 ନିର୍ବାଚନ ଫଳାଫଳ ଆସିଛି, ପୁରା ଦେଶର ନଜର ପୁଣି ଥରେ ଏହା ଉପରେ ଅଛି କି ଡ୍ରାଇଭରଙ୍କ ସେଇ ପୁଅ ନିଜ ସିଟ୍ ଜିତି ପାରିଲେ କି ହାରିଗଲେ। ତେବେ ଚାଲନ୍ତୁ ଆମେ ନଜର ପକାଇବା ଏଇ ପୁରା ଘଟଣା କ'ଣ ରହିଛି। ତେବେ ତାମିଲନାଡୁରେ ଗତ 60 ବର୍ଷ ଧରି ଚାଲିଥିବା ଦ୍ରାବିଡ ରାଜନୀତିର ପୁରା ଚିତ୍ର ଏବେ ବଦଳି ଯାଇଛି। ଥଲାପତି ବିଜୟଙ୍କ ଦଳ ତାମିଲଗା ଭେଟ୍ରି କାଳଗାମ ଟିଭିକେ 2026 ବିଧାନସଭା ନିର୍ବାଚନରେ ଏକ ଆଶ୍ଚର୍ଯ୍ୟଜନକ ବିଜୟ ହାସଲ କରିସାରିଛି। ବିଜୟ ଏବେ କେବଳ ବକ୍ସ ଅଫିସର ହିରୋ ହୋଇ ରହିନାହାନ୍ତି, ବରଂ ଇଭିଏମ୍ ମେସିନରେ ମଧ୍ୟ ସେ ଏକ ବ୍ଲକବଷ୍ଟର ସ୍କ୍ରିପ୍ଟ ଲେଖିସାରିଛନ୍ତି। ଏହି ବମ୍ପର ବିଜୟ ମଧ୍ୟରେ ସବୁଠାରୁ ଅଧିକ ଚର୍ଚ୍ଚା ଡ୍ରାଇଭରଙ୍କ ପୁଅ ସବ୍ରିନାଥଙ୍କୁ ନେଇ ଚାଲିଛି। ବିଜୟଙ୍କ ବ୍ୟକ୍ତିଗତ ଡ୍ରାଇଭରଙ୍କ ନାମ ରାଜେନ୍ଦ୍ର। ଅଭିନେତା ବିଜୟଙ୍କ ପ୍ରଥମ ଫିଲ୍ମ ନାଲେୟା ଥିପ୍ରୁ ସମୟରୁ ହିଁ ତାଙ୍କ ସହ ଛାଇ ଭଳି ଛିଡ଼ା ହୋଇଛନ୍ତି ତାଙ୍କ ଡ୍ରାଇଭର। ଏହି ବିଶ୍ୱସ୍ତତାର ପୁରସ୍କାର ସ୍ୱରୂପ ବିଜୟ ତାଙ୍କର 30 ବର୍ଷୀୟ ପୁଅ ଆର୍ ସବ୍ରିନାଥଙ୍କୁ ବିରୁଗାମ୍ପାକମ୍ ଆସନରୁ ଟିକେଟ ଦେଇଥିଲେ। ତେବେ 234 ଆସନ ମଧ୍ୟରୁ ବିଜୟଙ୍କ ଦଳ 108ଟି ଆସନ ଜିତି ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଛି। ଯଦିଓ ସେମାନେ ବହୁମତ 118 ଆସନରୁ ସାମାନ୍ୟ ଦୂରରେ ଅଛନ୍ତି, କିନ୍ତୁ ଏହା ଏକ ଐତିହାସିକ ସଫଳତା ହୋଇଛି। ବିଜୟଙ୍କ ନିଜସ୍ୱ ବିଜୟ ହୋଇଛି। ବିଜୟ ନିଜେ ପେରାମ୍ପୁର ଏବଂ ତିରୁଚିରାପଲ୍ଲୀ ଦୁଇଟି ଯାକ ଆସନରୁ ବଡ଼ ବ୍ୟବଧାନରେ ଜିତିଛନ୍ତି। କିନ୍ତୁ ସମସ୍ତଙ୍କ ନଜର ଥିଲା ବିରୁଗାମ୍ପାକମ୍ ସିଟ୍ ଉପରେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଡ୍ରାଇଭରଙ୍କ ପୁଅ ସବ୍ରିନାଥ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ି ଡିଏମ୍କେର ପ୍ରଭାକର ରାଜାଙ୍କୁ 26,086 ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ଏହା ପ୍ରମାଣ କରିଛି ଯେ ଜନତା ଏବେ ବଂଶବାଦ ନୁହେଁ, ବରଂ ସାଧାରଣ ମଣିଷର ନେତୃତ୍ୱକୁ ଗ୍ରହଣ କରୁଛନ୍ତି। ତାମିଲନାଡୁରେ ଏବେ କେବଳ ଥଲାପତିଙ୍କ ଜୟକାର ଚାଲିଛି। ଏହା ପ୍ରମାଣ କରିଛି ଯେ ଲୋକେ ଏବେ ବଡ଼ ବଡ଼ ନେତାଙ୍କ ପୁଅକୁ ନୁହେଁ, ବରଂ ଜଣେ ସାଧାରଣ ମଣିଷକୁ ନିଜର ପ୍ରତିନିଧି ଭାବେ ବାଛିଛନ୍ତି। କିନ୍ତୁ ସବୁଠାରୁ ବଡ଼ ଧକ୍କା ଲାଗିଛି ଡିଏମ୍କେକୁ। ଏମକେ ଷ୍ଟାଲିନ ନିଜର ଦୁର୍ଗ କୁହାଯାଉଥିବା କଲାଥୁର ଆସନରୁ ହାରି ଯାଇଛନ୍ତି। ଟିଭିକେର ପ୍ରାର୍ଥୀ ଭିଏସ୍ ବାବୁ ତାଙ୍କୁ ପ୍ରାୟ 8795 ଭୋଟରେ ପରାସ୍ତ କରିଛନ୍ତି। ଏହା କୌଣସି ସାଧାରଣ ପରାଜୟ ନୁହେଁ, ଏହା ତାମିଲନାଡୁ ରାଜନୀତିରେ ଏକ ଯୁଗର ଅନ୍ତ ଭଳି ମନେ ହେଉଛି। ତେବେ ଉଦୟନିଧି ଷ୍ଟାଲିନ ନିଜ ସିଟ୍ ବଞ୍ଚାଇ ପାରିଥିଲେ ମଧ୍ୟ ଡିଏମ୍କେର ସାମ୍ରାଜ୍ୟ ଭାଙ୍ଗି ଯାଇଛି। ବିଜୟଙ୍କର ଏଇ ଷ୍ଟାଫ କଲଚର ବା ନିଜର ସାଧାରଣ କର୍ମଚାରୀଙ୍କୁ ଉପରକୁ ଉଠାଇବା କଥା ଏବେ ପୁରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ସବୁଆଡ଼େ ଏଇ ଖୁସି ନାହିଁ। ପଶ୍ଚିମବଙ୍ଗ ଏବଂ ହରିୟାଣା ଭଳି ରାଜ୍ୟରେ ଯେତେବେଳେ ଏପରି ନୂଆ ଚେହେରାଙ୍କୁ ଟିକେଟ ମିଳେ, ସେତେବେଳେ ପ୍ରବଳ ବିରୋଧ ଦେଖିବାକୁ ମିଳିଥାଏ। ନିକଟରେ ହରିୟାଣାରେ ଟିକେଟ ଫର ମନି ବିବାଦକୁ ନେଇ କଂଗ୍ରେସ ଓ ବିଜେପି ମଧ୍ୟରେ କଳି ତୀବ୍ର ହୋଇଛି। ଅନେକ ରାଜ୍ୟରେ ପୁରୁଣା ନେତାମାନେ ଏହାକୁ ଗ୍ରହଣ କରିପାରୁନାହାନ୍ତି। ପଶ୍ଚିମବଙ୍ଗରେ ଟିଏମସି କର୍ମୀମାନେ ଅନେକ ସ୍ଥାନରେ ଫଳାଫଳ ପରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କାରଣ ସେଠାରେ ବିଜେପିର ବଡ଼ ସଫଳତା ହୋଇଛି। ତେବେ ଲୋକଙ୍କ ଅଭିଯୋଗ ହେଉଛି, ଆମେ ଯଦି ଦଳ ପାଇଁ ବର୍ଷ ବର୍ଷ ଧରି କାମ କରୁଛୁ, ତେବେ ନୂଆ ଲୋକଙ୍କୁ କାହିଁକି ଗୁରୁତ୍ୱ ଦିଆଯାଉଛି? କିନ୍ତୁ ବିଜୟଙ୍କର ମଡେଲ ସମ୍ପୂର୍ଣ୍ଣ ଭିନ୍ନ। ସେ ଦେଖାଇ ଦେଇଛନ୍ତି ଯେ ବିଶ୍ୱସ୍ତତା ବା ଲୟାଲିଟିର ମୂଲ୍ୟ ଟଙ୍କାରେ ନାହିଁ, ସମ୍ମାନରେ ମିଳିଥାଏ। ବିଜୟ ଏବେ ମୁଖ୍ୟମନ୍ତ୍ରୀ ହେବା ପାଇଁ ମାତ୍ର 10ଟି ସିଟ୍ ଦୂରରେ ଅଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ଏଆଇଡିଏମ୍କେ କିମ୍ବା ବିଜେପି ସହ ସେ କୌଣସି ପ୍ରକାର ମେଣ୍ଟ କରିବେ ନାହିଁ। ଏପଟେ କଂଗ୍ରେସ ଏବଂ କିଛି ସ୍ୱାଧୀନ ଦଳ ବିଜୟଙ୍କୁ ସମର୍ଥନ ଦେବାକୁ ପ୍ରସ୍ତୁତ ଅଛନ୍ତି। ଯଦି ସବୁ କିଛି ଯୋଜନା ମୁତାବକ ଚାଲେ, ତେବେ ତାମିଲନାଡୁ ଜଣେ ଏମିତି ନେତାଙ୍କୁ ପାଇବ ଯିଏ ନିଜ ଡ୍ରାଇଭରଙ୍କ ପୁଅକୁ କଳେଇ ନେଇ ବିଧାନସଭା ପର୍ଯ୍ୟନ୍ତ ପହଞ୍ଚାଇ ପାରନ୍ତି। ଏ ଖବର ଉପରେ ଆମ ନଜର ରହିବ। ଏଭଳି ଅଧିକ ଖବର ଜାଣିବା ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।
ଗଣତନ୍ତ୍ରରେ ପ୍ରତ୍ୟେକ ଭୋଟର ମୂଲ୍ୟ ବହୁତ ଅଧିକ। ଏହାର ଏକ ଜ୍ୱଳନ୍ତ ପ୍ରମାଣ ହେଉଛି ତାମିଲନାଡୁର ତିରୁପୁତ୍ତର ବିଧାନସଭା ନିର୍ବାଚନ ମଣ୍ଡଳୀ। ଏଠାରେ କେବଳ ଜଣେ ବ୍ୟକ୍ତିଙ୍କ ଭୋଟ ନିଜ ଅଞ୍ଚଳର ବିଧାୟକ ପରିବର୍ତ୍ତନ କରିବାରେ ସଫଳ ହୋଇଛି। ସେ ପୁଣି ଏମିତି ସେମିତି ବିଧାୟକ ନୁହନ୍ତି, ବରଂ ଜଣେ ରାଜ୍ୟ ସରକାରର ଜଣାଶୁଣା ମନ୍ତ୍ରୀ। ଡିଏମକେ ମନ୍ତ୍ରୀ କେ.ଆର୍. ପେରିୟାକାରୁପନ ମାତ୍ର ଗୋଟିଏ ଭୋଟ ବ୍ୟବଧାନରେ ତିରୁପୁତ୍ତର ଆସନ ହାରିଯାଇଛନ୍ତି। ଏହା ପ୍ରମାଣ କରେ ଯେ ଗଣତନ୍ତ୍ରରେ ପ୍ରତ୍ୟେକ ଭୋଟର ନିଜସ୍ୱ ଗୁରୁତ୍ୱ ବହନ କରେ। ଗୋଟିଏ ଭୋଟ ସମଗ୍ର ରାଜନୈତିକ ଦୃଶ୍ୟପଟକୁ ପରିବର୍ତ୍ତନ କରିପାରେ। ତାମିଲନାଡୁ ଡିଏମକେ ସରକାରର ସମବାୟ ମନ୍ତ୍ରୀ ପେରିୟାକାରୁପନଙ୍କୁ ଟିଭିକେ ପ୍ରାର୍ଥୀ ଶ୍ରୀନିବାସ ସେତୁପତି ମାତ୍ର ଗୋଟିଏ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ଭୋଟ ଗଣତି ଶେଷ ହେବା ପରେ ପେରିୟାକାରୁପନ ଶ୍ରୀନିବାସଙ୍କଠାରୁ ଗୋଟିଏ ପାଦ ପଛରେ ଥିଲେ। ଶ୍ରୀନିବାସ 83,376 ଭୋଟ ପାଇଥିଲେ, ଯେତେବେଳେ କି ପେରିୟାକାରୁପନ 83,375 ଭୋଟ ପାଇଥିଲେ। ଭାଜପାର ତିରୁମନର କେସି 29,054 ଭୋଟ ପାଇ ତୃତୀୟ ସ୍ଥାନ ହାସଲ କରିଥିଲେ। ଏହି ଅତ୍ୟନ୍ତ ସଂକୀର୍ଣ୍ଣ ବ୍ୟବଧାନ ଯୋଗୁଁ ଏହି ପ୍ରତିଯୋଗିତା ସାମ୍ପ୍ରତିକ ଇତିହାସର ସବୁଠାରୁ ନିକଟତମ ନିର୍ବାଚନୀ ଲଢ଼େଇ ମଧ୍ୟରୁ ଅନ୍ୟତମ ହୋଇଛି। ସାମ୍ପ୍ରତିକ ସମୟରେ ହୋଇଥିବା ସମସ୍ତ ନିର୍ବାଚନରେ ପୂର୍ବରୁ ଏପରି କୌଣସି ଘଟଣା ପ୍ରକାଶ ପାଇନାହିଁ। ଏହା ତାମିଲନାଡୁ ନିର୍ବାଚନ ଫଳାଫଳରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଭାବରେ ଠିଆ ହୋଇଛି। ଏକ ଉଦାହରଣ ଯେଉଁଠାରେ ଜଣେ କାର୍ଯ୍ୟରତ ମନ୍ତ୍ରୀ ଏବଂ ପ୍ରମୁଖ ସ୍ଥାନୀୟ ନେତା ପେରିୟାକାରୁପନ କେବଳ ଗୋଟିଏ ଭୋଟ ପାଇଁ ପରାଜୟର ସମ୍ମୁଖୀନ ହୋଇଛନ୍ତି। ଏହା ଉଲ୍ଲେଖନୀୟ ଯେ ତାମିଲନାଡୁ ସମସ୍ତ 234 ବିଧାନସଭା ଆସନ ପାଇଁ ଭୋଟ ଗଣନା ସମାପ୍ତ ହୋଇଛି। ଟିଭିକେ ଏକ ପ୍ରମୁଖ ଆଞ୍ଚଳିକ ରାଜନୈତିକ ଶକ୍ତି ଭାବରେ ଉଭା ହୋଇଛି। ଦଳ 108 ଆସନରେ ବିଜୟୀ ହାସଲ କରିଛି। ଡିଏମକେ 59 ଆସନ ସହିତ ଦ୍ୱିତୀୟ ସ୍ଥାନରେ ରହିଛି, ଯେତେବେଳେ କି ଏଡିଏମକେ 47 ଆସନ ପାଇଛି ଓ 5ଟି ଆସନ କଂଗ୍ରେସ ଦଳକୁ ଯାଇଛି, ଯାହା ସେମାନଙ୍କୁ ଚତୁର୍ଥ ସ୍ଥାନରେ ପହଞ୍ଚାଇଛି। ବାକି 8ଟି ଆସନ ଅନ୍ୟ ଦଳ ସ୍ୱାଧୀନମାନେ ଜିତିଛନ୍ତି। ତେବେ ପେରିୟାକାରୁପନ ନିଜର ଏହି ହାରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଗୋଟିଏ ଭୋଟରେ ସେ ହାରିବା କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। କିନ୍ତୁ ଏହା ହିଁ ଗଣତନ୍ତ୍ର। ଆଉ ତିରୁପୁରରେ ଯାହା ହେଲା ତାହା ଭାରତୀୟ ରାଜନୈତିକ ବା ଗଣତାନ୍ତ୍ରିକ ଇତିହାସରେ ବିରଳ ଓ ଆଉ କେବେ ହୋଇ ମଧ୍ୟ ନପାରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଇଭଳି ଅନ୍ୟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।